ରାଜଧାନୀରେ ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଆଶାୟୀ ପରୀକ୍ଷାର୍ଥୀଙ୍କ ଧାରଣା। 6 ମାସ ହେଲା କାହିଁକି ରେଜଲ୍ଟ ବାହାରିନି ବୋଲି ପ୍ରଶ୍ନ କରି Odisha Subordinate Staff Selection Commission ବିରୋଧରେ ଗର୍ଜିଛନ୍ତି 5000 ପରୀକ୍ଷାର୍ଥୀ। ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଗତ ମେ 17 ତାରିଖରେ ପରୀକ୍ଷା ଦେଇଥିଲେ। ଏହାପରେ ହୋଇଥିବା ସବୁ ପରୀକ୍ଷାର ରେଜଲ୍ଟ ଆସି ନିଯୁକ୍ତି ସରିଗଲାଣି। ହେଲେ ସଂସ୍କୃତ ପ୍ରତି ଏତେ ହତାଦର କାହିଁକି ବୋଲି ପରୀକ୍ଷାର୍ଥୀମାନେ ଅଭିଯୋଗ କରି ଧାରଣା ଦେଇଛନ୍ତି। ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତୁରନ୍ତ ରେଜଲ୍ଟ ବାହାର କରି ସରକାର ନିଯୁକ୍ତି ଦିଅନ୍ତୁ, ନଚେତ ସମୂହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଆଶାୟୀ ଶିକ୍ଷକ।
ଆମେ ଆସିଛୁ ଏଠି କ'ଣ ତମକୁ ଭିକ ମାଗିବା ପାଇଁ? ଯଦି ପରୀକ୍ଷା କରିବାର, କଣ୍ଡକ୍ଟ କରିବାର ତମର ଅଧିକାର ନାହିଁ, ତମର ହିମ୍ମତ ନାହିଁ, ତମେ କଣ୍ଡକ୍ଟ କରନି କି ଆମ ସହିତ ଲାଇଫ୍ ସହିତ ଖେଳନି। ଆମେ ସାଂସ୍କ୍ରିଟ ପଢିଛୁ, ସେଟା ଆମର ଭୁଲ ନୁହଁ। ଆମର ଭୁଲ ହେଲା ଆମେ ଆଜି ରାଜରାସ୍ତାରେ ଏଥିପାଇଁ ବସିଛୁ, ଆମେ ମାର୍କ ରଖିଛୁ ଆଉ ଭିକ ମାଗୁଛୁ। ଆରେ, ମୋର ଜଏନିଂ ମାନେ ଲେଟର ଦିଆହବ ନଭେମ୍ବର 15ରେ, ଆମକୁ ଦିଆଯାଉନି, ଆମକୁ ସେଠୁ ବାଦ କରାଯାଉଛି, ସେଇଟା ହେଲା ଆମର ଭୁଲ।
ଆମର ତ ଷ୍ଟେ ଅର୍ଡର ନାହିଁ କି ସେମାନଙ୍କର ଷ୍ଟେ ଅର୍ଡର ନଥିଲା। ଅନ୍ୟ ଅଦର ଷ୍ଟ୍ରିମ୍ ମାନଙ୍କର, ସେମାନଙ୍କର ଷ୍ଟେ ଅର୍ଡର ନାହିଁ ବୋଲି କେସ୍ ନମ୍ବର ପଡ଼ିକି ତାଙ୍କର ଜଏନିଂ ହେଇପାରିବ, କିନ୍ତୁ ଆମର କ'ଣ କେସ୍ ନମ୍ବର ପଡ଼ିକି ଜଏନିଂ ହେଇପାରିବନି? ଆମର ବି ହେଇପାରିବ। ଗାଲୁଆମି କରୁଛି ଓଏସ୍ଏସ୍ସି, ଏଇ ଚେୟାରମ୍ୟାନ ବୁର୍ଗି ସାର୍, ସେ ବାହାରକୁ ଆସନ୍ତୁ, 2ଟା ଭିତରେ ଆମକୁ ରେଜଲ୍ଟ ଦିଅନ୍ତୁ।
ରାଜଧାନୀରେ ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଆଶାୟୀ ପରୀକ୍ଷାର୍ଥୀଙ୍କ ଧାରଣା। 6 ମାସ ହେଲା କାହିଁକି ରେଜଲ୍ଟ ବାହାରିନି ବୋଲି ପ୍ରଶ୍ନ କରି Odisha Subordinate Staff Selection Commission ବିରୋଧରେ ଗର୍ଜିଛନ୍ତି 5000 ପରୀକ୍ଷାର୍ଥୀ। ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଗତ ମେ 17 ତାରିଖରେ ପରୀକ୍ଷା ଦେଇଥିଲେ। ଏହାପରେ ହୋଇଥିବା ସବୁ ପରୀକ୍ଷାର ରେଜଲ୍ଟ ଆସି ନିଯୁକ୍ତି ସରିଗଲାଣି। ହେଲେ ସଂସ୍କୃତ ପ୍ରତି ଏତେ ହତାଦର କାହିଁକି ବୋଲି ପରୀକ୍ଷାର୍ଥୀମାନେ ଅଭିଯୋଗ କରି ଧାରଣା ଦେଇଛନ୍ତି। ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତୁରନ୍ତ ରେଜଲ୍ଟ ବାହାର କରି ସରକାର ନିଯୁକ୍ତି ଦିଅନ୍ତୁ, ନଚେତ ସମୂହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଆଶାୟୀ ଶିକ୍ଷକ।
ଆମେ ଆସିଛୁ ଏଠି କ'ଣ ତମକୁ ଭିକ ମାଗିବା ପାଇଁ? ଯଦି ପରୀକ୍ଷା କରିବାର, କଣ୍ଡକ୍ଟ କରିବାର ତମର ଅଧିକାର ନାହିଁ, ତମର ହିମ୍ମତ ନାହିଁ, ତମେ କଣ୍ଡକ୍ଟ କରନି କି ଆମ ସହିତ ଲାଇଫ୍ ସହିତ ଖେଳନି। ଆମେ ସାଂସ୍କ୍ରିଟ ପଢିଛୁ, ସେଟା ଆମର ଭୁଲ ନୁହଁ। ଆମର ଭୁଲ ହେଲା ଆମେ ଆଜି ରାଜରାସ୍ତାରେ ଏଥିପାଇଁ ବସିଛୁ, ଆମେ ମାର୍କ ରଖିଛୁ ଆଉ ଭିକ ମାଗୁଛୁ। ଆରେ, ମୋର ଜଏନିଂ ମାନେ ଲେଟର ଦିଆହବ ନଭେମ୍ବର 15ରେ, ଆମକୁ ଦିଆଯାଉନି, ଆମକୁ ସେଠୁ ବାଦ କରାଯାଉଛି, ସେଇଟା ହେଲା ଆମର ଭୁଲ।
ଆମର ତ ଷ୍ଟେ ଅର୍ଡର ନାହିଁ କି ସେମାନଙ୍କର ଷ୍ଟେ ଅର୍ଡର ନଥିଲା। ଅନ୍ୟ ଅଦର ଷ୍ଟ୍ରିମ୍ ମାନଙ୍କର, ସେମାନଙ୍କର ଷ୍ଟେ ଅର୍ଡର ନାହିଁ ବୋଲି କେସ୍ ନମ୍ବର ପଡ଼ିକି ତାଙ୍କର ଜଏନିଂ ହେଇପାରିବ, କିନ୍ତୁ ଆମର କ'ଣ କେସ୍ ନମ୍ବର ପଡ଼ିକି ଜଏନିଂ ହେଇପାରିବନି? ଆମର ବି ହେଇପାରିବ। ଗାଲୁଆମି କରୁଛି ଓଏସ୍ଏସ୍ସି, ଏଇ ଚେୟାରମ୍ୟାନ ବୁର୍ଗି ସାର୍, ସେ ବାହାରକୁ ଆସନ୍ତୁ, 2ଟା ଭିତରେ ଆମକୁ ରେଜଲ୍ଟ ଦିଅନ୍ତୁ।
ରାଜଧାନୀରେ ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଆଶାୟୀ ପରୀକ୍ଷାର୍ଥୀଙ୍କ ଧାରଣା। 6 ମାସ ହେଲା କାହିଁକି ରେଜଲ୍ଟ ବାହାରିନି ବୋଲି ପ୍ରଶ୍ନ କରି Odisha Subordinate Staff Selection Commission ବିରୋଧରେ ଗର୍ଜିଛନ୍ତି 5000 ପରୀକ୍ଷାର୍ଥୀ। ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଗତ ମେ 17 ତାରିଖରେ ପରୀକ୍ଷା ଦେଇଥିଲେ। ଏହାପରେ ହୋଇଥିବା ସବୁ ପରୀକ୍ଷାର ରେଜଲ୍ଟ ଆସି ନିଯୁକ୍ତି ସରିଗଲାଣି। ହେଲେ ସଂସ୍କୃତ ପ୍ରତି ଏତେ ହତାଦର କାହିଁକି ବୋଲି ପରୀକ୍ଷାର୍ଥୀମାନେ ଅଭିଯୋଗ କରି ଧାରଣା ଦେଇଛନ୍ତି। ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତୁରନ୍ତ ରେଜଲ୍ଟ ବାହାର କରି ସରକାର ନିଯୁକ୍ତି ଦିଅନ୍ତୁ, ନଚେତ ସମୂହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଆଶାୟୀ ଶିକ୍ଷକ।
ଆମେ ଆସିଛୁ ଏଠି କ'ଣ ତମକୁ ଭିକ ମାଗିବା ପାଇଁ? ଯଦି ପରୀକ୍ଷା କରିବାର, କଣ୍ଡକ୍ଟ କରିବାର ତମର ଅଧିକାର ନାହିଁ, ତମର ହିମ୍ମତ ନାହିଁ, ତମେ କଣ୍ଡକ୍ଟ କରନି କି ଆମ ସହିତ ଲାଇଫ୍ ସହିତ ଖେଳନି। ଆମେ ସାଂସ୍କ୍ରିଟ ପଢିଛୁ, ସେଟା ଆମର ଭୁଲ ନୁହଁ। ଆମର ଭୁଲ ହେଲା ଆମେ ଆଜି ରାଜରାସ୍ତାରେ ଏଥିପାଇଁ ବସିଛୁ, ଆମେ ମାର୍କ ରଖିଛୁ ଆଉ ଭିକ ମାଗୁଛୁ। ଆରେ, ମୋର ଜଏନିଂ ମାନେ ଲେଟର ଦିଆହବ ନଭେମ୍ବର 15ରେ, ଆମକୁ ଦିଆଯାଉନି, ଆମକୁ ସେଠୁ ବାଦ କରାଯାଉଛି, ସେଇଟା ହେଲା ଆମର ଭୁଲ।
ଆମର ତ ଷ୍ଟେ ଅର୍ଡର ନାହିଁ କି ସେମାନଙ୍କର ଷ୍ଟେ ଅର୍ଡର ନଥିଲା। ଅନ୍ୟ ଅଦର ଷ୍ଟ୍ରିମ୍ ମାନଙ୍କର, ସେମାନଙ୍କର ଷ୍ଟେ ଅର୍ଡର ନାହିଁ ବୋଲି କେସ୍ ନମ୍ବର ପଡ଼ିକି ତାଙ୍କର ଜଏନିଂ ହେଇପାରିବ, କିନ୍ତୁ ଆମର କ'ଣ କେସ୍ ନମ୍ବର ପଡ଼ିକି ଜଏନିଂ ହେଇପାରିବନି?